ଛାତ୍ର ହେବତ ଏମିତି, ଯେଉଁଠି ସେ ଜୀବନ ଜୀବାର ମନ୍ତ୍ର ଶିଖିଥିଲେ, ଯେଉଁଠି ସେ ଅନ୍ଧାରରୁ ଆଲୋକ ଦେଖିଥିଲେ। ସେ ହେଉଛି ମଣିଷ ତିଆରି କାରଖାନା, ନାଁ ତାର ଶିକ୍ଷାନୁଷ୍ଠାନ। ସେହି ଶିକ୍ଷାନୁଷ୍ଠାନର ଋଣ ପରିଶୋଧ କରିବା ପାଇଁ ଦାନ କରିଛନ୍ତି 10 ଲକ୍ଷ ଟଙ୍କା। ଆଜି ସେ ପାଲଟି ଯାଇଛନ୍ତି କଳିଯୁଗର ଦାନୀକର୍ଣ୍ଣ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ର ନିଜ ଶିକ୍ଷାନୁଷ୍ଠାନର ଋଣ ପରିଶୋଧ କରିବା ପାଇଁ କରିଛନ୍ତି ଏକ ଛୋଟ ପ୍ରୟାସ। ଆମେ କହୁଛୁ ସମ୍ବଲପୁର ସହରର ଜଣାଶୁଣା ଶିକ୍ଷାବିତ୍ ପ୍ରଫେସର ଶଙ୍କର ପ୍ରସାଦ ପତିଙ୍କ କଥା। ଏବେ ନିଜେ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ପାଇଁ ସେ କିଛି ବିକାଶ କରିବା ଇଚ୍ଛା କରି 10 ଲକ୍ଷ ଟଙ୍କା ନିଜ ପକ୍ଷରୁ ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ଏନେଇ ପ୍ରଫେସର ପତି କହିଛନ୍ତି ଯେ ଜିଏମ୍ ବିଶ୍ୱବିଦ୍ୟାଳୟ ଯେତେବେଳେ ଜିଏମ୍ କଲେଜ ହେଇକି ଆରମ୍ଭ ହୋଇଥିଲା, ସେହି ସମୟରେ ସେ ତାକୁ ଦେଖି ଆସିଛନ୍ତି। ତାଙ୍କୁ ଜିଏମ୍ କଲେଜ ବା ବର୍ତ୍ତମାନର ଜିଏମ୍ ବିଶ୍ୱବିଦ୍ୟାଳୟ ବହୁତ କିଛି ଦେଇଛି। ସେ ଜିଏମ୍ କଲେଜରେ 1962 ମସିହାରୁ 1966 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ନିଜ ପାଠ ପଢ଼ିଥିବା ଶିକ୍ଷାନୁଷ୍ଠାନରେ 1972 ମସିହାରୁ 1979 ମସିହା ପର୍ଯ୍ୟନ୍ତ ଏଠାରେ କାର୍ଯ୍ୟ କରି ଶିକ୍ଷାଦାନ କରିବାର ସୁଯୋଗ ପାଇଥିଲେ। ତେବେ ନିଜ ପ୍ରିୟ ଅନୁଷ୍ଠାନରେ ଏକ୍ଜିକ୍ୟୁଟିଭ କାଉନସିଲର ଅଧ୍ୟକ୍ଷ ଭାବରେ 2009 ମସିହାରୁ 2012 ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ ମଧ୍ୟ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ମେମ୍ବର ଭାବରେ ଦାୟିତ୍ୱରେ ଅଛନ୍ତି। ତେବେ ନିଜ ପୁରାତନ ଅନୁଷ୍ଠାନ ପାଇଁ କିଛି କରିବାକୁ ଚିନ୍ତା କରି ପ୍ରଫେସର ପତି ଆଜି ସରକାରଙ୍କ ମୋ କଲେଜ ଅଭିଯାନରେ ନିଜକୁ ସାମିଲ କରି ନିଜ ପ୍ରିୟ ଶିକ୍ଷାନୁଷ୍ଠାନ ଜିଏମ୍ ବିଶ୍ୱବିଦ୍ୟାଳୟ ପାଇଁ ଆଜି ନିଜ ପକ୍ଷରୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସେ ଜିଏମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗରଙ୍କୁ ଏହି ଚେକ୍ ଆଜି ବିଶ୍ୱବିଦ୍ୟାଳୟରେ ପ୍ରଦାନ କରିଛନ୍ତି।
ଜିଏମ୍ କଲେଜ ଆରମ୍ଭ ହେଇଛି ଆଉ ମୁଁ ପିୟୁ ଜଏନ୍ କଲି ଜିଏମ୍ କଲେଜରେ। ସେ ଜିନିଷ ମୋ ଲାଳସା ଥିଲା ଯେ ୟୁନିଭର୍ସିଟିକୁ ଆଗକୁ ନେବା, କଲେଜକୁ ଆଗକୁ ନେବା ବୋଲିକି। ଆଉ ମୋତେ ବହୁତ ଭଲ ଲାଗେ, କାହିଁ ସେଠି ଯାହା ସବୁ ଶିଖିଛୁ ଆମେ, ସେଥିଲାଗି ଆମ ଜୀବନଟା ଗଢ଼ା ହେଇପାରିଛି ଏପର୍ଯ୍ୟନ୍ତ। ସେଇଟା ମୋ ଭଲ କଥାଟେ। ତାପରେ ହେଲା ଯେ ଆମେ ଯେଉଁ ମୋର ଯାହା ବି ଶିଖିଛି, ମାନେ ପ୍ରାକ୍ଟିକାଲ୍ କେମିତି କରାଯିବା, ଆଡ଼ମିନିଷ୍ଟ୍ରେସନ୍ ଶାସନ କେମିତି କରାଯିବା, ନୂଆ ନୂଆ ଡିପାର୍ଟମେଣ୍ଟ କେମିତି ଖୋଲାଯିବା, ଲ୍ୟାବୋରେଟୋରୀ କେମିତି ଖୋଲାଯିବା, ସବୁ ମୋତେ ଜିଏମ୍ କଲେଜ ହିଁ ଶିଖେଇଛି। ସେଥିପାଇଁ ମୋର ଜିଏମ୍ କଲେଜ ପ୍ରତି ଆସକ୍ତି ଅଛି, ୱିକନେସ୍ ଅଛି, ଦୁର୍ବଳତା ଅଛି। ଆଉ ସେଟାକୁ ସବୁବେଳେ ଆମେ ଉନ୍ନତି ପଥରେ ନେବାକୁ ଚେଷ୍ଟା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।